ରାଜରାସ୍ତାରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ରାସ୍ତା ରୋକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମରା ମଣ୍ଡିର ଚାଷୀଙ୍କ ଧର୍ମଗଡ଼ ଗୋଲାମୁଣ୍ଡା ସିନାପାଲି ରାସ୍ତା ଅବରୋଧ। ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଅବରୋଧ କରିଛନ୍ତି ରାସ୍ତା। ତୁମୁରା ମଣ୍ଡିରେ 8 ଗୋଟି ପଞ୍ଚାୟତର ଚାଷୀ ନିର୍ଭର କରନ୍ତି। ଚଳିତ ଖରିଫ ଋତୁରେ ସରକାର ଗତ ନଭେମ୍ବର ମାସରୁ ଧାନ କ୍ରୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟଠାରୁ 20% ଅଧିକ ଧାନ କ୍ରୟ କରିଥିଲେ ବି ଆଜି ବି ଅନେକ ମଣ୍ଡିରେ ଚାଷୀଙ୍କ ପରିଶ୍ରମ ଉପାର୍ଜିତ ଅମଳ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି। ଫଳରେ ଶୀତ କାକରରେ ପଡ଼ି ରହିଥିବା ଚାଷୀ ଟାର୍ଗେଟ ନଥିବା କହୁଥିବା ସମବାୟ ସମିତି କର୍ମଚାରୀଙ୍କ ହଇରାଣର ଶିକାର ହୋଇ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛି। ଫଳରେ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୋଲାମୁଣ୍ଡା ତହସିଲଦାର ରାଜସୈନିକଙ୍କ ସହ ପୋଲିସ କର୍ମଚାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଚାଷୀଙ୍କ ଟୋକନ ପ୍ରକାରେ ଚାଷୀ ଧାନ ଆଣି ମଣ୍ଡିରେ ଜମା କଲେ ବିକବା ଉଦ୍ଦେଶ୍ୟରେ ମଣ୍ଡି ମାଧ୍ୟମରେ। ହେଲେ ଦୁଃଖର କଥା, 15 ଦିନ ଉପରେ ଶୀତକାକରରେ ଚାଷୀ ରହିଲା ପରେ ମଧ୍ୟ ତାଙ୍କର ଧାନ ଉଠି ପାରୁନି। ଚାଷୀ ବହୁତ ହଇରାଣ ହରକତରେ ଅଛନ୍। ତେଣୁ ସେମାନେ ପ୍ରଶାସନକେ ଆଗରୁ ଜଣାଲେ, 27 ତାରିଖ ସୁଦ୍ଧା ଧାନ ଯଦି ନେଇ ଉଠେ, ପୁଷ୍ପୁନି ଦିନେ ରୋଡ଼ ରାସ୍ତା ଉପରେ ପୁଷ୍ପୁନି ପାଳନ କରି କରି ଆମ ପ୍ରତିବାଦ ଜଣାବୁ ଧାନ ଉଠବା ଲାଗି ସରକାରକେ। ସେ ଅନୁଯାୟୀ ପ୍ରଶାସନ ତାଙ୍କ କଥା ନେଇ ଶୁଣିଲେ, ବାଧ୍ୟ ହେଇକରି ରାଜା ରାସ୍ତା ଉପରେ ଆଜ ଚାଷୀ ପୁଷ୍ପୁନି ଦିନ ପରା ଦିନେ, ହସଖୁସର ଦିନ ପରା ଦିନେ ସେମାନେ ଚାଷୀକେ ଭିକ୍ ଆକାରରେ, ଛେରଛେରା ଆକାରରେ ତାଙ୍କର ଧାନକେ ଉଠାବା ଲାଗି ଗୁହାରି କରି କରି, ଡିମାଣ୍ଡ କରି କରି ପ୍ରତିବାଦ କରୁଛନ୍।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।